ତୁଳିରେ ତୁଳିରେ ନେତାଜୀ, ପଥର ଖୋଦେଇରେ ବି ନେତାଜୀଙ୍କ ଚିତ୍ର। ଶୈଶବରୁ ଲଣ୍ଡନ ଯାତ୍ରା ଏବଂ ଜାତକରୁ ଆଜାଦ ହିନ୍ଦ ଫୌଜ ପର୍ଯ୍ୟନ୍ତ। ସେପଟେ ନେତାଜୀଙ୍କ ହିଟଲର ସହ ସାକ୍ଷାତ ଓ ଗାନ୍ଧୀଙ୍କ ସହ ନେତାଜୀଙ୍କ ଆଲୋଚନା ଚିତ୍ର ରଙ୍ଗ ତୁଳିରେ ଆଙ୍କୁଛନ୍ତି ଚିତ୍ରଶିଳ୍ପୀ। 26 ଜଣ ଓଡ଼ିଶାର ଚିତ୍ରଶିଳ୍ପୀ ନେତାଜୀଙ୍କ ବିଭିନ୍ନ ଚିତ୍ରରେ ଶେଷ ସ୍ପର୍ଶ ଦେଉଛନ୍ତି। ଏଥିପାଇଁ ପେଣ୍ଟିଂ କ୍ୟାମ୍ପର ଆୟୋଜନ କରିଛି ଭୁବନେଶ୍ୱର ଆଞ୍ଚଳିକ ଲଳିତ କଳା ଏକାଡେମୀ। 60 ଫୁଟ ଲମ୍ବ ଓ 6 ଫୁଟ ଓସାର କାନଭାସରେ ନେତାଜୀଙ୍କ ଚିତ୍ର। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ, ଜାତକ, ପିଲାଦିନ, ସ୍କୁଲ ସମୟ, କଟକର ନେତାଜୀଙ୍କ ବାସଭବନ, ବାରବାଟୀ ଦୁର୍ଗ, ନେତାଜୀଙ୍କ ଘୋଡ଼ାଗାଡ଼ି, ଘୋଡ଼ା ଚଢ଼ିବା, ନେତାଜୀଙ୍କ କାର୍ ଚିତ୍ରରେ ଥିମ୍ ରହିଛି। ସେହିପରି ନେତାଜୀଙ୍କ ଖାଦ୍ୟପେୟ, ବିଦେଶ ଗସ୍ତ, ଆଜାଦ ହିନ୍ଦ ଫୌଜ ଦୃଶ୍ୟକୁ ଅତି ନିଖୁଣ ଭାବେ ଆଙ୍କିଛନ୍ତି ଚିତ୍ରଶିଳ୍ପୀ। ଆସନ୍ତା ଜାନୁଆରୀ 23 ସୁଭାଷ ବୋଷଙ୍କ ଜୟନ୍ତୀ ଅବସରରେ ଆୟୋଜିତ ପରାକ୍ରମ ଦିବସରେ ଏହି ଚିତ୍ରକଳା କଟକ ଇଣ୍ଡୋର ଷ୍ଟାଡିୟମରେ ପ୍ରଦର୍ଶିତ ହେବ।
ଆମର ଏଇଟା 6 ଦିନ ଲାଗିଲା। ଆମେ 30 ଜଣ ଚିତ୍ର, 26 ଜଣ ଚିତ୍ରଶିଳ୍ପୀ ଏଥିରେ ଭାଗ ନେଇଛୁ। ଓଡ଼ିଶାର ସବୁ ଚିତ୍ରଶିଳ୍ପୀ, ବିଭିନ୍ନ ଜିଲ୍ଲାର, କିନ୍ତୁ ଓଡ଼ିଶାର ଚିତ୍ରଶିଳ୍ପୀ ସମସ୍ତେ ଅଛନ୍ତି।
ଏଥିରେ ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ମାନେ ଜନ୍ମଠୁ ନେଇକି ମୃତ୍ୟୁ ତ ଆମେ ଜାଣିନୁ ଠିକରେ, କିନ୍ତୁ ସେଇଟା ଯେଉଁ ଗୋଟେ ମିଷ୍ଟ୍ରି ଭାବରେ ରହିଛି, ସେଇ ପର୍ଯ୍ୟନ୍ତ ଆମେ ଏ ପେଣ୍ଟିଂରେ ଦେଖିବାକୁ ଚେଷ୍ଟା କରିଛୁ। ଆଉ ଆମର ଏଠି ଦୁଇଟା ପେଣ୍ଟିଂ, ଯେଉଁଟାକି 30 ଫୁଟରେ 7 ଫୁଟ ଲେଖା ଦୁଇଟା ଆମର କାନଭାସ୍ ଉପରେ ଏଇ ପେଣ୍ଟିଂଟା କରାହେଉଛି।
ସେପଟେ କେବଳ ରଙ୍ଗ ତୁଳିରେ ଚିତ୍ରଶିଳ୍ପୀ ନେତାଜୀ ଚିତ୍ରରେ ବ୍ୟସ୍ତ ଥିବାବେଳେ ଏପଟେ ଚାଲିଛି ନେତାଜୀଙ୍କ ଥିମ୍ରେ ପ୍ରସ୍ତର ଶିଳ୍ପୀଙ୍କ ନିଖୁଣ କାରୁକାର୍ଯ୍ୟ। ଏହି ଶିବିରରେ 5 ଜଣ ବିଶିଷ୍ଟ ପ୍ରସ୍ତର ଶିଳ୍ପୀଙ୍କୁ ଆମନ୍ତ୍ରଣ କରାଯାଇଛି। ସେମାନେ ନେତାଜୀଙ୍କ ବିଭିନ୍ନ ଥିମ୍ ନେଇ ପ୍ରସ୍ତରରେ ନିଖୁଣ ଚିତ୍ର ଆଙ୍କି ବେଶ୍ ଖୁସି ପ୍ରକଟ କରିଛନ୍ତି।
ଆଜାଦ ସୁଭାଷ ବୋଷ କହିଥିଲେ, ତାଙ୍କର ଯେତେବେଳେ ଆଜାଦ ହିନ୍ଦ ଫୌଜ ଗଢ଼ୁଥିଲେ, ସେଥିରେ କହିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତ ମୁଁ ସେଇ ଥିମ୍ଟାକୁ ମୋ ସ୍କଲ୍ପଚରରେ ଡେପିକ୍ଟ କରିଛି, ଯାହାକି ଆପଣ ମୋ ସ୍କଲ୍ପଚର ଭିତରେ ଦେଖିପାରିବେ। ସେଥିରେ ମୁଁ ରକ୍ତର ଗୋଟେ ସିମ୍ବଲାଇଜ୍ କରିଛି ଏବଂ ଏଣ୍ଟ୍ରି ପଏଣ୍ଟଟାକୁ ଗେଟ୍ ଅଫ୍ ଇଣ୍ଡିଆର ଗୋଟେ ପରିଚୟ ଦେଇଛି ଏବଂ ତାକୁ ମୁଁ ଜଞ୍ଜିର ଏବଂ ଚାବି ଦିହରେ ପରାଧୀନତାର ଗୋଟେ ଶୃଙ୍ଖଳତାର ଗୋଟେ ପରିଚୟ ଦେଇଛି।
पराक्रम दिवस के रूप में मनाया जाता है। हर साल ये करते आ रहे हैं। इस बार ये सौभाग्य उड़ीसा को मिला है, उड़ीसा में करने के लिए। उड़ीसा के बाराबाटी फोर्ट में जवाहरलाल नेहरू इंडोर स्टेडियम के पास जो नज़दीक मैदान है, वहाँ पर करने के लिए तय हुआ। Archaeological Survey of India, Lalit Kala Academy और मिनिस्ट्री ऑफ कल्चर के कुछ और संस्थाएं इसमें जुड़ी है। ललित कला अकादमी को ये दायित्व दिया गया है कि कुछ स्कल्पचर्स और पेंटिंग इसमें शामिल करें, तो इसलिए हमने 60 फीट का पेंटिंग स्क्रॉल नेताजी के लाइफ के ऊपर हम कर रहे हैं और इसके बाद मूर्ति का कार भी कुछ 5 स्कल्पचर्स विभिन्न मीडियम में कर रहे हैं।
ଏହି ଶିବିର 20 ଜାନୁଆରୀ 2025 ପର୍ଯ୍ୟନ୍ତ ଜାରି ରହିବ। 23 ଜାନୁଆରୀରୁ 24 ଜାନୁଆରୀ 2025 ପର୍ଯ୍ୟନ୍ତ କଟକରେ ଆୟୋଜିତ ସୁଭାଷ ବୋଷଙ୍କ ଜୟନ୍ତୀ ଓ ପରାକ୍ରମ ଦିବସରେ ଏହି ଚିତ୍ର କ୍ୟାମ୍ପ ପ୍ରଦର୍ଶିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।